ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଜଷ୍ଟ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ରୋଷେଇ କରୁଛି। ମର୍ଣ୍ଣିଂର ଟାଇମ୍ ହେଲାନି, ପାଖାପାଖି 9ଟା ହେଇଯାଇଥିବ ସାୟଦ, ଜାଣିନି କେତେଟା ହେଲାନି। ଆରେ, ଟାଇମ୍ ହେଇଗଲାନି ହେଇ। ତ ଏବେ ମର୍ଣ୍ଣିଂର 9ଟା ହେଇଗଲାଣି, ତ ଟାଇମ୍ ଅଫିସ୍ ଟାଇମ୍ ବି ଓଭର ହେଇଗଲାଣି। ତ ସିଏ ଅଫିସ୍ ଯିବେ ଆଉ ମୁଁ ଏଠି ରୋଷେଇଟା କରୁଛି। ଆଜି ବେଶୀ କିଛି ମୁଁ ରୋଷେଇରେ କରିନି, କାହିଁକିନା ଆଜି ଟାଇମ୍ ନାହିଁ କରିବା ପାଇଁ। ମେଡ଼ିକାଲ ମୋତେ ଯିବାର ଅଛି, କାହିଁକିନା ଭଉଣୀର ଟାଇମ୍ ହେଇଗଲାଣି ଡେଲିଭରି। ହଁ, କରିଦେଉଛି। ଆଉ ଡେଲିଭରି ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ମୁଁ ବହୁତ ତରତରରେ ରୋଷେଇଟା କରୁଛି। ଆଉ ଭାତ ଡାଲି ହେଇଗଲାଣି, ଖାଲି ଘାଣ୍ଟ କରିଦେବି। ଚକୁଳି ବି କରିଦେଇଛି। ଦେଖିପାରୁଛି, ଏଇଠି ଅଛି ଚକୁଳି ଆଉ ଏଇଠି ଆଣ ରଖିଛି। ଏଠି ଘାଣ୍ଟଟା ମୁଁ ବସେଇଛି, ଏଠି ଡାଲି ବି କରିଦେଇଛି। ଏଠି କାଲିର ଭୋଗ ଫୋଗ ସବୁ ଏଠି ରଖିଦେଇଛି। ଦେଖିପାରୁଛି। ହଉ, ଜଲ୍ଦି ମୁଁ କାମ ସାରିକି ମୁଁ ଆପଣମାନଙ୍କୁ ପରେ କଥା ହେଉଛି, କାହିଁକିନା ଅଫିସ୍ ଟାଇମ୍ ହେଇଗଲାଣି। ସାଙ୍ଗମାନେ, ମୁଁ ଏବେ ଖାଇ ବସିଛି, କାହିଁକିନା ମୋ ମୁଣ୍ଡ ଜୋରସେ ବୁଲେଇ ହେଲା, ଯେହେତୁ କାଲିଠୁ କିଛି ଖାଇନି। ଆଉ ମୁଁ ଏବେ ଖାଉଛି ଚକୁଳି ତରକାରୀ। ପୁରୀ କାଲିର ଥିଲା ଆଉ ଚକୁଳି, ପୁରୀ ଦୁଇଟା ଥିଲା, ଚକୁଳି ତରକାରୀ ଟିକେ। ହାଲୁଆ ବି ଅଛି, କିନ୍ତୁ ହାଲୁଆ ବି ମିଠା ଖାଇବା ଭଲ ଲାଗିବନି, ତ ଚକୁଳି ତରକାରୀ ଖାଇଦେବି। ତାପରେ କପଡ଼ା ସବୁ ଅଛି, ସେଇଟା ସବୁ ଡ୍ରାଇ ମାରି ଶୁଖେଇଦେବି ଆଉ ଘର ଗୁଡ଼ାକ ସବୁ କ୍ଲିନ୍ କରିଦେବି। ରୋଷେଇ ତ ସରିଲାନି, ବାକି ରୋଷେଇ ଘର କ୍ଲିନ୍ କରିଦେବି, ଘର ସବୁ କ୍ଲିନ୍ କରିଦେବି। ତାପରେ ମୁଁ ମେଡ଼ିକାଲ ବି ପୁଅକୁ ଆଣି ଘରେ ରଖିଦେଇକି ମେଡ଼ିକାଲ ଯିବି। ଭଉଣୀ ପଳେଇ ଆସିଛି, ସେ ରାତି 3ଟାରୁ ଆସିଛି, କିନ୍ତୁ ମୋତେ କିଏ ଜଣେଇ ନଥିଲେ, ମୁଁ ଯାଇନି। ବୁଝିଲେ, ଆଜି ଯେହେତୁ ଜଣେ ଗୋଟେ ମିନିଟ୍। ତ ଯେହେତୁ କିଏ ଜଣେଇ ନଥିଲେ, ମୁଁ ଯାଇନଥିଲି। ଆଉ ମମି ଫୋନ୍ କଲା, ମମି ଆସିଛି। ଆଉ ମମିକୁ ଟିକେ ଜ୍ୱର ଟିକେ ହେଇଯାଇଛି, ତାକୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି ଟିକେ, କ'ଣ ତାକୁ ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି। ସେଥିପାଇଁ ମୁଁ ଯାଇକି ମେଡ଼ିକାଲରେ ଜଗିବି ଆଉ ମମି ଆସି ଟିକେ ରେଷ୍ଟ ନେବ ଏଠି। ତା ଦେହଟା ଭଲ ନାହିଁ ଆଉ ତାର ପୁଣି କ'ଣ ହେଇଗଲେ ପୁଣି ଟେନସନ୍। ଘରେ କେହି ନାହାନ୍ତି ଆଉ ଘରେ ଜେଜେବାପା, ବାପା ଖାଲି। ଖା ଖା, ଖାଇଯା। ଖାଉନୁ? ହଁ, ସେମିତି ଖା। ହୁଁ, ଆଉ ତମେ କେମିତି ଖାଇବୁ? ନେ, ତୁ ଖା, ଜଲ୍ଦି ଜଲ୍ଦି ଖାଇଲେ ବେଟା, ଯିବା ମେଡ଼ିକାଲ ଯିବା ବେବିକୁ ଦେଖିବାକୁ। ମାମା ହେରିକା ଅଛନ୍ତି, ମାନେ 2 ନମ୍ବର ମାମା ଆଉ 4 ନମ୍ବର ମାମା ଆସିଥିଲେ, ଆଉ ତ ସେମାନେ ମେଡ଼ିକାଲରେ ଅଛନ୍ତି। ମମି ଜଳଖିଆ ଦେଇ ଦେଇଛନ୍ତି, ଖାଇଦେଇଛି ସିଏ, ଆଉ ମୁଁ ନେବାକୁ ପଡ଼ିବନି। ସାନ ମାମା ଆସିକି ଘରେ ଖାଇବି କହିଛନ୍ତି। ଆଉ 3 ନମ୍ବର ମାମା ଆସୁଛନ୍ତି, ମାନେ ପଳେଇ ଆସିছে ଅଲରେଡ଼ି, ମେଡ଼ିକାଲରେ ଥିଲେ। ଆଉ ଆସିଲା ପରେ ମାମା ବାଇକ୍ ନେଇକି ସାନ ମାମା ଆସିବେ। ତ ସେ ଟିକେ ଫ୍ରେଶ୍ ହେଇଯିବେ ଆଉ ଫ୍ରେଶ୍ ହେଇକି ଖାଇକି ଯିବି କହିଛନ୍ତି। ସବୁ ରୋଷେଇ କରିଦେଇଛି, ତ ପୁଅକୁ ଖାଲି ଆଣି ଛାଡ଼ିଦେବି, ତାପରେ ମୁଁ ଯିବି। ଏତେ ଭୋକ ଯେ ମୋ ମୁଣ୍ଡ ଘୁରେଇ ହେଲାଣି, ଜମା ମୁଁ ଭୋକ ସହିପାରିନି। ପୂଜା ଦିନରେ ଭୋକ ଲାଗେନି, କିନ୍ତୁ ପୂଜା ପରଦିନ ବହୁତ ଜୋରସେ ଭୋକ ଲାଗେ। ଖା, ଜଲ୍ଦି ଖା। କ'ଣ ଅଛି? ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ ଆଉ ଖାଇଦେଇକି ସବୁ କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଛାଡ଼ି ଦେଇ ପଳେଇଲେ, ସକାଳୁ ପଳେଇଲେ, ଆଉ ଆସିନାହାନ୍ତି ଏବେ।
ଘରୁ ପୁରସ୍ତା ମା, ପ୍ରାତା ମା ଆସିଥିଲେ ଆଉ ଗୁଲା ମାମା, ତାଙ୍କେ ତ ଆଉ ଗୋଟେ ଲୋକଟେ ନାହାନ୍ତି କି, ତାଙ୍କେ ଆସିଥିଲେ। ମାମା, ସାନ ମାମାର ଆଉ ସେ ମାମାଙ୍କର ଆସିକି ଖାଇଲେ। ସାନ ମାମାଙ୍କର, ସେ ମାମାଙ୍କର ଚାଲି ଚାଲି ଆସିଲେ। ହଁ, ଚାଲି ଚାଲି ଆଇଲେ, ଖାଇଲେ, ଖାଇକିରି। କାଇଁ ମମି? ଆଉ ତମ ଘରୁ ଆଉନ, ଏଠି କଣ କରୁଛ ଆଉ? ତମ ଘରୁ ପଳେଇ ନା ଖାଇ ପକେଇଥାନ୍ତ। ଓହୋ। କୋଉଠି କି? କୋଉଠି ବେ? ନେ ମମି, ଇଏ ଶୋଇପଡୁଛି କିଏ? ଟିକେ ଟିକେ ଆଣିଛି। ନାଇଁ, ଟିକେ ଟିକେ ଆଣିଛି, ଆଚାର ଟିକେ ଆଣିଦେଇଛି। ନାଇଁ, ଗରମରେ କେମିତି ଶୋଇବ ଲୋ? ଗରମରେ କେମିତି ଶୋଇବୁ?
ଧରିପାରିବେନି। ନାନୀ, ସାଲାଇନ୍ ସରିଗଲା।
ଆଇଲେ ଆଉଥରେ ଗୋଟେ ଦେବେ ବୋଧେ।
କୋଉଠି ରହୁଛନ୍ତି ସେ ଭିତରେ?
କାଟିଲା, କାଟିଲା, କାଟିଲା। ନାଇଁ, ମୁଁ ତଳକୁ କରିଦେଇଛି। ସପ କିଣି ଏଇଠି କୋଉଠି ଶୋଇବୁ ହେଲେ? ବିଚାର ବଡ଼। କେତେଟା ବେଳେ ହଉଛି ନା ସକାଳ? ହଁ, ସବୁ ଭୋର ଭୋର ତାକୁ କହିଦେବି, ପଳେଇ ଆସିବ, କରିଦବ। ଆଉ ଟିକେ ଲେଟ୍ ହେଲେ ସେ ପଳେଇବ, କ୍ୟାମ୍ପ ପଳେଇବ।
ଦେଖେଇଲା।
ଚାଲ ଚାଲ।
ବଢିଆ ଦେଖାଯାଉଛି ମୋବାଇଲରେ ଫଟୋ। ଝିଅ ନା ପୁଅଟା ବା? ହଁ, ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି ଟାଟୁ ପୁରା? ବନ୍ଦ କଲି।
ଏମା, ତାକୁ ଇଏ କରନା। ନାଇଁ, ଆମ ଝିଅଟା। ନାଇଁ, ଆମ ଝିଅଟା ସେ।
ଏଇ ବାଇ ଜାମା ଆଜି କଣ୍ଠନା କରିଦବା, କଣ୍ଠନା କରିଦବା କି? ଆଁ ଇଏ ମା ହଁ ବାଇ।
ଗିଲି କେଲେ ଅନଉଥିଲେ, କେଲେ ଅନଉଛୁ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି, ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଯାଇଥିଲି ଝିଅକୁ ଦେଖିବା ପାଇଁ, ଆଉ ଝିଅକୁ ତାକୁ ନେଇକି ଉପରକୁ ତଳକୁ ଆସିଲି, ଆଉ ତା ଫିଡ଼ିଙ୍ଗ କରି ପୁଣି ତାକୁ ନେଇକି ଛାଡ଼ିଦେଲି। ତାପରେ ମୁଁ ଟିକେ ସମୟ ପରେ ମୁଁ ଘରକୁ ପଳେଇ ଆସିଥିଲି, ଆଉ କାହିଁକିନା ଘରେ ବି ବହୁତ ଗୁଡ଼ାଏ କାମ ଥିଲା, ଆଉ ଛୁଆମାନେ ଜିଦ୍ଦି କଲେ ବେବିକୁ ଦେଖି, ବେବିକୁ ଦେଖି, ତ ସେଇଥିପାଇଁ ମୁଁ ପଳେଇ ଯାଇଥିଲି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳେ 5ଟା, 5ଟା 15-20 ଏମିତି କେତେ ହେଇଯାଇଥିଲା। ତ ସେତେବେଳେ ମୁଁ ଆସିକି ଘର ଗୁଡ଼ା ସବୁ ଓଳାଓଳି ସବୁ କରିଦେଇ ପଳେଇ ଯାଇଥିଲି, କାହିଁକିନା କେତେ ଟାଇମ୍ ହେବ ମୁଁ ଜାଣିନଥିଲି। ତ ଓଳାଓଳି ସବୁ କରିଦେଇ କପଡ଼ା ସବୁ ସଫା କରି ପଳେଇଥିଲି। କପଡ଼ା ତ ଅଲରେଡ଼ି ଶୁଖୁଛି, ଯେହେତୁ ମେଘ ପାଗ ଥିଲା ଆଉ ଖରା ଏତେ ନଥିଲା। ଖରା ଥିଲା, କିନ୍ତୁ ଯେତେବେଳେ ମୁଁ ସ୍କୁଲ ଯାଇଥିଲି ସେତେବେଳେ ସେ ଖରା ଆସିଥିଲା। ତ ସେତେବେଳେ ଆଉ ଆସିଲା ବେଳକୁ ଖରା ପଳେଇଲା, ମେଘ ବି ପକେଇଥିଲା। ତ ସେଇଠି ଡ୍ରାଏ ମାରି ଶୁଖେଇଥିଲେ କପଡ଼ା ଗୁଡ଼ାକ। ସେ କପଡ଼ା ଗୁଡ଼ା ସବୁ ଶୁଖୁଛି, ଆଉ ଟିକେ ଟିକେ ଓଦା ଅଛି। ତ ଏବେ ପବନ ବାଜିଲେ ଭାବୁଛି ଶୁଖିଯିବ, ତାପରେ ଆଣିଦେବି ଶୋଇଲା ବେଳେ। ଆଉ ଏଇଠି ଦେଖିପାରୁଥିବେ ପୁଅ ଶୋଇପଡ଼ିଛି। ତ ସେଇଠି ପୁଅ ଶୋଇପଡ଼ିଛି, ଆଉ ମୁଁ ଆସିଲି, ଭାତ ଚାରୁ କରିଦେଲି। ଥଣ୍ଡା ଟିକେ ହେଇଯାଇଛି। ଭାତ ଚାରୁ କରିଦେଲି ଆଉ ଭେଣ୍ଡି ଆଳୁ ଭଜା କରିଦେଲି। ଆଉ କିଛି କରିବା ପାଇଁ ନାଇଁ। ଆଉ ଏତେ ଆଇଟମ୍ କଲେ ବି କେହି ଖାଉନାହାନ୍ତି, କାହିଁ ବେକାର, ଅଯଥା ଗାଳି ହିଁ ଶୁଣୁଛେ, ଏତେ କରୁଛୁ କାହିଁ, ଫିଙ୍ଗା ଫୋପଡ଼ା ହେଉଛି। ତ କାଲି ଟିକେ ଅଧିକ ଭାତ ରୋଷେଇ କରିଥିଲି ସମସ୍ତେ ଖାଇବା ପାଇଁ, ତ ଭାତ ଗୁଡ଼ାକ ଆଉ ଟିକେ ରହିଯାଇଛି। କାଲି ସକାଳେ ଟିକେ ରହିଥିଲା, ପୁଣି ସନ୍ଧ୍ୟାରେ ଟିକେ ରହିଗଲା। ସେମିତି ହେଇକି ଭାତ ଟିକେ ପଖାଳ ହେଇଯାଇଛି, ଆମେ ଖାଇଦେଉଛୁ। ଥଣ୍ଡାକୁ ସେଇଟା ଖାଇଦେଲା ମାନେ ଆହୁରି ଅଧିକ ଥଣ୍ଡା ହେଇଯାଉଛି। ଜାଣିପାରୁଥିବେ, ମୋ ମାନେ ବୟସରୁ ତ ଜାଣିପାରୁଥିବେ କେମିତି। ଆଉ କଫ ଗୁଡ଼ାକ ବି ଜାମ୍ ହେଇଯାଇଛି। ସାନଟାକୁ ତ ବହୁତ ଜୋରସେ ଥଣ୍ଡା ଜ୍ୱର, ଖାସ କରି ମାନେ ହଠାତ୍ କେଉଁଠି ଯାଇ ପଳେଇ ଆସିବ କି ପାଣି ଫାଣି ପିଇଦେବ, ମାନେ ଜାଗା ଚେଞ୍ଜ ହେଇଗଲେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦିଏ। ଆଉ ରିସେଣ୍ଟଲି ଗାଁ ଯାଇକି ଯେଉଁ ଶ୍ରାଦ୍ଧ ପାଇଁ ଯାଇ ପଳେଇ ଆସିଥିଲୁ, ଶ୍ରାଦ୍ଧର ଭିଡ଼ିଓଟା ପକେଇନି ମୁଁ। ତ ଭାବୁଛି ଏଇ ଭିଡ଼ିଓଟା ପକେଇଦେବି, ତାପରେ ଶ୍ରାଦ୍ଧ ଭିଡ଼ିଓଟା ମୁଁ ପକେଇବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ ମୁଁ ଆଉ ଭଜାଟା ହେଇଯିବ, ଭଜାଟା ହେଇଗଲା ପରେ ମୁଁ ନେଇକି ଯାଇକି ଖାଲି ମମି ପାଇଁ ହିଁ ଖାଇବା ଯିବା, ଆଉ ତ କିଏ ଖାଇବେନି, ମାନେ ଆଉ କିଏ ନାହାନ୍ତି। ସାନ ମାମା ଅଛନ୍ତି, ତ ସାନ ମାମା ଘରେ ଖାଇବେ, ସେ ପଳେଇ ଆସିବେ ଘରକୁ, ଖାଇଦେବ। ଆଉ ଭଜା ହେଇଗଲାଣି, ଭଜାଟା ବି ହେଇଗଲାଣି। ତ ଭଜାଟା ହେଇଗଲେ ମୁଁ ନେଇକି ପଳେଇବି, ଦେଇଦେବି। ପୁଅ ଶୋଇପଡ଼ି ତ ସେଥିଲାଗି ଟିକେ ଟେନସନ୍, ନହେଲେ ଆଉ କିଛି ନୁହେଁ। ତ ପୁଅ ଶୋଇପଡ଼ୁଛି, ତ ଭାତ ଡାଲି ସବୁ ହେଇଯାଏ। ଭାତ ମାନେ ଚାରୁ ହେଇକି ଡାଲି ହେଇନି। ଡାଲି କହିଦେଉଛି, କହିବା ଡାଲି କନି, ଡାଲି କରୁଛି, ଡାଲି କରୁଛି, କହିବା ଡାଲି ନୁହଁ, ଚାରୁ କରିଦେଇଛି। ତ ସେଇଥିପାଇଁ ମୁଁ ଟିଫିନଟା ଦେଇ ଦେଇ ପଳେଇ ଆସିଲି, କାହିଁକିନା ଗାଁରେ ସେମାନେ ଟିକେ ଜଲ୍ଦି ଖାଇବା ଲୋକ, ଆଉ ଗଲାବେଳୁ ଭୋକ ଲାଗୁଛି, ଆଉ ଦିନ ସାରା ଟିଫିନ୍ ବି ମାନେ ଆଜି ତ ଗାଁରୁ ପଳେଇ ଆସିଥିଲା, ଘରୁ ଟିଫିନ୍ ପଳେଇ ଆସିଥିଲା, ମାନେ ମାଇମାନେ ପଠେଇଥିଲେ ଟିଫିନ୍। ଆଉ ଆଜି ମୁଁ କିଛି ରୋଷେଇବାସ କରିନି, ଆଜି କିଛି ବି ମୁଁ ଘରେ ରୋଷେଇ କରିନି, କିଛି କରିନି ନାହିଁ। ମାନେ ଚକୁଳି ସକାଳେ ହେଇଥିଲା ଆଉ ଆଳୁ ଟମାଟୋ ତରକାରୀ ଯେଉଁଟା ହେଇଥିଲା। ତାପରେ ପିଲାମାନଙ୍କ ପାଇଁ ଜଷ୍ଟ ଟିକେ ଖାଲି ଭାତ କରିଦେଇଥିଲି, ଆଉ ମୋ ପାଇଁ ମୁଁ କିଛି କରିନି। ମୁଁ ପଖାଳ ଭାତ ସେଇ ତରକାରୀ ଖାଇ ଦେଇଥିଲି। ଆଉ ଏବେ ଖାଲି ଯାହା ରୋଷେଇ ହେଉଛି, କାହିଁକିନା ଆଜି ବହୁତ ଗୁଡ଼ା କାମ ଥିଲା। କପଡ଼ା ପତ୍ର ସବୁ ସଫାସୁତୁରା ସବୁ କଲି। ଯେତେ କପଡ଼ା ସଫା କର, ସେ କପଡ଼ା କୁଆଡ଼ୁ ବାହାରୁଛି କେଜାଣି, ମୁଁ ବୁଝିହେଉନି ଏତେ ଗୁଡ଼ା କପଡ଼ା। ଆଉ ସବୁଠୁ ଅଧିକା ମୋ ସାନ ପୁଅର ବାହାରିଛି। ତ ତାପରେ ଗାଁକୁ ଯାଇକି ଆସିଲୁ, ସେଇଠୁ କପଡ଼ା ରହିଥିଲା, ବର୍ଷା ବର୍ଷା ହେଉଥିଲା, ମୁଁ ଆଉ ସଫା କରିନଥିଲି। ତ ସେଇ କପଡ଼ା ଏଇ କପଡ଼ା ସବୁ ସଫା କରିଦେଲି। ଯାଏ ମୁଁ ଏବେ ଦେଇଦିଏ, ଆଉ କଥା ହେବା ପାଇଁ ଟାଇମ୍ ନାହିଁ। ମୁଁ ଦେଇଦିଏ, ଆସିଲା ପରେ ଦେଖିବା। ତ ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରନ୍ତୁ, ତାକୁ ବି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ।
ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲ୍ ଭଲ ଲାଗୁଛି ନା, ଆଟଲିଷ୍ଟ କମେଣ୍ଟ କରିକି କୁହନ୍ତୁ ତ କେମିତି କ'ଣ ଲାଗୁଛି। ସବୁବେଳେ ତ ମୁଁ ଭିଡ଼ିଓ ଦେଇପାରୁନି, କାହିଁକିନା ଟିକେ ବ୍ୟସ୍ତ ଭିତରେ ରହିଯାଉଛି। ତ ଟ୍ରାଏ କରୁଛି ଡେଲି ଦେବା ପାଇଁ, କିନ୍ତୁ ଭିଡ଼ିଓ ବନଉଛି, ଭୁଲି ଯାଉଛି ଅପଲୋଡ଼ କରିବା ପାଇଁ। ଏଇ ସେଇ ଏସା କାମରେ ରହିଯାଉଛି, ଭୁଲି ଯାଉଛି। ତ ହଉ, ଯେବେ ଯେବେ ପାରୁଛି ମୁଁ ତ ସେବେ ଭିଡ଼ିଓ ପକାଇ ଦେଉଛି। ତ ଭଲ ଲାଗୁଛି ନାଇଁ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ତ ରହୁଛି, ଗୁଡ଼୍ ନାଇଟ୍।